ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କରୋନା ମହାମାରୀ ପାଇଁ ଦୀର୍ଘ 7 ମାସ ହେଲା ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଏଥିପାଇଁ କେତେକ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରତିଦିନ ସର୍ବାଧିକ 500 ପର୍ଯ୍ୟଟକ ଜାତୀୟ ଉଦ୍ୟାନ ଭିତରକୁ ପ୍ରବେଶ କରିପାରିବେ। ଜାତୀୟ ଉଦ୍ୟାନ ଭିତରେ କୋଭିଡ ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଟିକଟ କାଉଣ୍ଟରରେ ସାମାଜିକ ଦୂରତା ରକ୍ଷା କରିବେ ପର୍ଯ୍ୟଟକ। ଟିକେଟ କରିଥିଲେ ମଧ୍ୟ ଥଣ୍ଡା, କାଶ, ଜ୍ୱର ଥିଲେ ଜାତୀୟ ଉଦ୍ୟାନକୁ ପ୍ରବେଶ କରିବାକୁ ମନା କରାଯାଇଛି। ବର୍ତ୍ତମାନ ସମୟରେ ବୟସ୍କ ଏବଂ ଛୋଟ ପିଲାଙ୍କୁ ନ ଆଣିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡଙ୍ଗାରେ କ୍ଷମତାର 50% ସିଟ୍ରେ ବସି ଯାତ୍ରା କରିବାକୁ ଅନୁମତି ମିଳିଛି। ଯାତ୍ରା ପୂର୍ବରୁ ଡଙ୍ଗା ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ଅଟୋରେ 50% ସିଟ୍ରେ ପର୍ଯ୍ୟଟକ ବୁଲିପାରିବେ। କେବଳ ଭିନ୍ନକ୍ଷମ, ବୟସ୍କ, ଛୋଟ ପିଲା ଓ ମହିଳା ଅଟୋରେ ବୁଲିପାରିବେ। ପର୍ଯ୍ୟଟକଙ୍କ ଲଗେଜଗୁଡ଼ିକୁ ବାହାରେ ଡିସ୍ଇନଫେକ୍ସନ କରାଯିବ। କର୍ମଚାରୀମାନେ ଫେସ୍ ସିଲ୍ଡ, ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ। କୁମ୍ଭୀର ପ୍ରଜନନ ସ୍ଥଳକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପୂର୍ବରୁ କେବଳ ପର୍ଯ୍ୟଟକଙ୍କୁ ରାତ୍ରି ଯାପନ ପାଇଁ ଅନୁମତି ମିଳୁଥିଲା।
କରୋନା ମହାମାରୀ ପାଇଁ ବନ୍ଦ ପଡ଼ିଥିବା ଭିତରକନିକା ଦୀର୍ଘ 7 ମାସ ଧରି ବନ୍ଦ ରହିଥିଲା। ତେବେ ଆଜିଠାରୁ ସର୍ବସାଧାରଣ ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଭିତରକନିକା ଖୋଲିଛି, ଯାହାଫଳରେ ପର୍ଯ୍ୟଟକମାନଙ୍କ ଯଦି କହିବା ସମସ୍ତଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ସେପଟେ ଯଦି କହିବା, ଦୀର୍ଘ ଦିନ ଧରିକି ରୋଜଗାର ହରାଇଥିଲେ, ଯେଉଁ ବୋଟ୍ ରହିଥିଲା, ହୋଟେଲ ଶିଳ୍ପ ରହିଥିଲା, ସମସ୍ତ ବନ୍ଦ ରହିଥିଲା। ତେବେ ଯଦି କହିବା, ଭିତରକନିକା ଖୋଲିବା ପରେ ଆଜିଠାରୁ ଏଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ବିଭିନ୍ନ ଯେଉଁ ପର୍ଯ୍ୟଟକମାନେ ବୁଲିବା ସମୟରେ ବିଭିନ୍ନ କୋଭିଡ଼ କଟକଣା ନିୟମ ମାନିବାକୁ ବାଧ୍ୟ। ତେବେ ଯଦି କହିବା, ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି, କହିବା ଆଜି କୁଆଡ଼େ ଆସିଥିଲେ, କ'ଣ ସବୁ ଦେଖିଲେ?
ଆଜି ତ ଆମେ ବୋଟ୍ରେ ବୁଲିଲୁ। ଭିତରକନିକା ବହୁତ ଦିନ ହେଲା ବନ୍ଦ ଥିଲା, ବର୍ତ୍ତମାନ ଆଜି ଯେହେକି ଖୋଲିଛି, ଆମେ କୁମ୍ଭୀର ଦେଖିଲୁ, ପକ୍ଷୀ ଦେଖିଲୁ, ତାପରେ ହରିଣ ଦେଖିଲୁ, ଯାହାକି ବହୁତ ଜିନିଷ ଦେଖିଲୁ। ବହୁତ ବି ଆଜି ଖୁସି ଲାଗୁଛି ବି, ବହୁତ ମଜା ଲାଗୁଛି ଆମକୁ।
ଆସିଥିଲୁ ଏଇ ଭିତରକନିକା ବୁଲି ଆସିଥିଲୁ। ଆଉ ଶୁଣିଲୁ ଯେ ଖୋଲିଛି, ସମସ୍ତଙ୍କ ପାଇଁ, ସର୍ବସାଧାରଣ ପାଇଁ ଖୋଲିଛି, ସେଇପାଇଁ ଆସିଥିଲୁ ବୁଲିକି ଭିତରକନିକା ଟିକେ ଦେଖିବାକୁ। ଆଉ ବହୁତ ଭଲ ଲାଗିଲା, ବହୁତ ଜିନିଷ ବି ଦେଖିଲୁ, ବହୁତ ଭଲ ଲାଗିଲା। ବୋଟ୍ରେ ବି ଗଲୁ। ଯାହା ହଉ, କୋଭିଡ଼ କଟକଣା ମଧ୍ୟରେ ବି ଯାହା ହଉ ପ୍ରାକୃତିକ ଦୃଶ୍ୟ ଟିକେ ଦେଖିବାକୁ ମିଳିଲା, ଯାହା ହଉ ଏବେ ଏତେ ଦିନ ପରେ।
ଯେହେତୁ ଆଗକୁ ପିକନିକ୍ ସମୟ ଆସୁଛି, ତେଣୁକରି ପର୍ଯ୍ୟଟକ ହୁଅନ୍ତୁ ଏବଂ ବୋଟ୍ ଚାଳକ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତଙ୍କ ମନରେ ଏକ ଆନନ୍ଦର ଖୁସିର ଯଦି କହିବା ବାତାବରଣ ଦେଖାଦେଇଛି। କାରଣ ଦୀର୍ଘ 7 ମାସ ଧରି ସେମାନେ ରୋଜଗାର ହରାଇଥିଲେ, ଯେଉଁ ବୋଟ୍ ଚାଳକ ହୁଅନ୍ତୁ କି ସ୍ଥାନୀୟ ଲୋକ ହୁଅନ୍ତୁ କି ଯେଉଁ ରହିଛି ହୋଟେଲ ଶିଳ୍ପ ହୋଇଛି, ତେଣୁକରି ସବୁ ଠପ୍ ହୋଇ ରହିଥିଲା। ତେଣୁକରି ଆଜିଠୁ ଖୋଲିବା ପରେ ତେଣୁକରି ସମସ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18।